କେତେ ଜୋର ଖରା! ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆମ ଘରକୁ ଆସିଛି। କାଲି ଆସିଲି ହଠାତ୍, ଯେହେତୁ ଭାଉଜଙ୍କର ରଜ ଭାର ଆସିଛି, ଆପଣମାନଙ୍କୁ ଦେଖେଇବି। ଆଉ ଗାଁରେ ବଣ୍ଟା ବଣ୍ଟି ହେବ ବୋଲି। ହଁ, ପୋଇ ମୋ ବୋଉ ଦୌଡ଼ିକି ଆଇଛି, ପୋଇ ନେବୁ? ହଁ, ଦେଖିବା, ଗଲାବେଳେ କାଟିକି ଦେବୁ। ଆଉ ଯାଉଛି ଦୋକାନକୁ ଟିକେ ଯିବି, ଦୋକାନ ଭାଇର ଦେଖିବି। ଆଉ ଶାଗ କ'ଣ ହେଇଥିବ ଦୁଇଟା ଆଣିବି, ସଜନା ଶାଗ ଦୋକାନ ପାଖରେ ହେଇଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଜଲ୍ଦି ଜଲ୍ଦି ଚାଲନ୍ତୁ, କ'ଣ କରୁଛି ଦେଖିବା। ଦେଖନ୍ତୁ, ଇଏ ଆମର ଭାଉଜ ଜଣେ ହେବେ, ବଢ଼ିଆ ଦୋକାନ କରିଛନ୍ତି। ଦୋକାନରେ ଭାଉଜ କ'ଣ କ'ଣ ସବୁ ରଖିଛ? କେତେ ଜିନିଷ ରଖିଛନ୍ତି? ଚା ହେଉଛି? ହଁ, ଇନଭର୍ଟର ଲଗେଇ ଦେଇଛ ନା?
ନା।
ହଁ, କରେଣ୍ଟ।
କମ ହେଇଛି।
ଓହୋ, ପାନ ବିକା ଭଲ କରିଛ। ବସିବା ଅପେକ୍ଷା କାଶିବା ଭଲ ନା କ'ଣ? ଆମ ଦୋକାନ ଦେଖି ଆସେ ଟିକେ। ଦେଖନ୍ତୁ, ମୋ ଭାଇର ଏଇଟା ପୁରା ନୂଆ ଦୋକାନ, ଏବେ ହେଇଛି ପୁରା ନୂଆ ନୂଆ ପାର୍ଲର ହେଇଛି ନୂଆ। ଭାଇ ତାର ବସିଛି ଏଠି, ଗରାଖ କେହି ନାହାନ୍ତି, ଆସିନାହାନ୍ତି, ଆସିବେ। ଆଉ ଖରାଟା ଆଉ ବେଶୀ ଭିତରକୁ ପଶିବନି ନା? ଯେଉଁ ପର୍ଦ୍ଦା ଦେଇଥିଲି କ'ଣ ହେଲା? ସେଆକୁ ଲଗେଇ ଦଉନ। ଆରେ ବଢ଼ିଆ ଦେଖା ହେଇଗଲାଣି, ମାରିଦେବ ଉପରକୁ, ବଢ଼ିଆ ଦେଖାଯିବ ଭାଇ ନାଇଁ?
ହଁ, ତା ଯୋଉ ନଟା ଫଟା ଟିକେ କାଟି ଦଉଥିବେ, ଚାରିକର କଣ୍ଟା ଘେରେଇ ଦବ। ଦେଖ ଏବେ ରାଜୁ, ପୁରା ପାଣି କଖାରୁ ଗଛ ଆଣିବୁ। ହଁ, ଚ୍ୟାଲେଞ୍ଜ, ନହେଲେ ଯାହାର ହେଇଥିବ ଗୋଟେ।
ଏଇଟା ଆମ ଦୋକାନ ପାଖରେ ଦେଖନ୍ତୁ, କେଡ଼େ ବଡ଼ ସଜନା ଗଛ ହେଇଛି। ଭାଇ ମୋର ତୋଳିକି ଦଉଛି। କଣ କଣ ଦିଟା ଦେ ଭାଇ। ଏଇଟା, ହଁ, ଏଇଟା ହାତ ବଡ଼ା। ଏଇ ଭାଇ, ତ ମୁଣ୍ଡ ଯୋଉଟା ଏଇଟା। ହଁ, ସେମିତି ସେଇଠୁ ଯୋଉଟା ଅଛି ସେଇଠି ଦେ। ହଁ, ଦେ ମାଉଟା ଏ କୋଉ କୂଳକୁ ହବନି ଫେର। ହଁ, ସଜନା ଶାଗ ଆଜି ଆମର ତରକାରୀ ହେବ। ଦେଖନ୍ତୁ, ଆମ ଦୋକାନ ପାଖରେ କେଡ଼େ ବଡ଼ ଗଛ ହେଇଛି।
ଯାଉଛି।
ଦେଖନ୍ତୁ, ଏବେ ମୁଁ ଶାଗ ନେଇକି ଯାଉଛି, ଆମର ତରକାରୀ ହେବ। ସଜନା ଶାଗ, ସାରୁ ଆଳୁ ପଡ଼ିକି ତରକାରୀ ହେବ। ଚାଲନ୍ତୁ କରିବା ତରକାରୀ। ଇ ବାବାରେ ବାବା, ମାନେ ଏମିତି ରାସ୍ତା ନାଳ, ମୁଁ ପଡ଼ିବି ଯଦି ନାଳରେ ଉଠି। କେତେ ଖାଲ, ଏଠି ବଡ଼ ଆମର ନାଳ ଏଇଟା। ରେ ବାବାରେ, ଇ ଖସି ତ ଡେଞ୍ଜରସ୍, ପଡ଼ିବି ଯଦି ଏକାଥରେ ତଳେ। ଇ ବାବାରେ ବାବା! ଏ ଦେଖନ୍ତୁ, ଆମର ପାତ ହେଇଛି ଆମର ଏଠି, ବଢ଼ିଆ ଲାଗେ। ଆଗେ ଆମେ ଗାଧଉ, ଏବେ ଆଉ କେହି ଗାଧଉନା, ଝିଅମାନେ ତ ନାହାନ୍ତି, ଆଉ ଗାଧେଇବ କିଏ? ଏଇଟା ଫାଙ୍କା, କାରଣ ବହୁତ ଆମେ ଝିଅମାନେ ଥିଲୁ, ବହୁତ ଯେଉଁ ମଜାମସ୍ତି ହେଉଥିଲା। ଏଇଟା ଆମ ବାରି, ଦେଖନ୍ତୁ, ଲେମ୍ବୁ ପୁରା ଫଳିକି ଗଦା ହେଇଛି। ଶାଗ ଏଠି ଠିଆ ହେଇଯାଏ ଶାଗ ଆଇଲି, ମୋ ବୋଉ ତାର ଖିଲିଖିଲି ହସିଲାଣି, ବହୁତ ମଜା ଲାଗୁଛି। ଆଉ ଝିଅମାନେ ଯେତେବେଳେ ଥାଆନ୍ତି, ସମସ୍ତେ ମଜାମସ୍ତି ହୁଏ। ଆଉ ଝିଅମାନେ ତ କେହି ନାହାନ୍ତି, ଯିଏ ଯେତେବେଳେ କିଏ କେତେବେଳେ ଆସୁଛି, କେଉଁ ଝିଅମାନେ ଅଛନ୍ତି ପଳେଇ ଯାଉଛନ୍ତି, କିନ୍ତୁ ବାହାଘର ଭଲ ମନ୍ଦ କାମରେ ସମସ୍ତେ ଏକାଠି ହୁଅନ୍ତି। ଚାଲନ୍ତୁ, ମୋ ବୋଉ ଠିଆ ହେଇଛି, ତାକୁ ଶାଗ ଦେବା। ହେବନି ହଇଲୋ, ମୁଁ କହିଲି ଆଉ ଦେ, ଆଉ ଦେ, ଏତେ ଗୁଡ଼ା ସେତିକି ଶାଗ ରାଜୁ ତୋଳିକି ଦେଲା ବା।
ଖାଲି ଗୋଳେଇକି ଗୋଳେଇକି ପିଉଛନ୍ତି।
ଓହୋ, ନାଇଁ, କୁଲ କୁଲ ସାବୁନ ଦେବା ଦରକାର ନା, ଆମର ଏଠି ଗାଧୋଇବା ଦରକାର। ଚାଲ, ଅନେକ କୁଲ କୁଲ ସାବୁନ ଦେବ, ମୋ ଭଣଜା ଗାଧେଇବ, ନାତିବେ।
ଇଏ ପବନ
ଗାଧେଇବନି ଏଠି, କାହିଁ ଗାଧେଇବ? ଖାଲି ଗାଧେଇଛି ଘରେ, ଥଣ୍ଡା ଧରିବ।
ତମ ଘର ଗୋଟେ ହେଲା, ଏଇ ମାସରେ ମୁଁ 20-30 ଥର।
ମୁଁ ଖାଇନି। ଦେଖନ୍ତୁ, ସକାଳୁ ସକାଳୁ ବିସ୍କୁଟ, ଚୁଡ଼ା ମିକ୍ସଚର ଦେଇ ଦେଇଛନ୍ତି ତା ସାଙ୍ଗେ।
ଭିତରେ ସବୁ ମାନେ ଶୋଇଛୁ, ବାହାରି ଗୋଟି ତାଳ ଗଛ
ରଖିଛନ୍ତି
ସନ୍ଧ୍ୟା ନବ ବୋଲି।
ସଞ୍ଜୟ ସୁଖ କହୁଥିଲେ ଆମେ ନେବୁ।
କ'ଣ କରିଥାନ୍ତ?
କ'ଣ ହବ ତା ଭିତରେ ପଶି ସେ ଧୋତି ତାଳ ସବୁ।
ନାଇଁ, କ'ଣ କରିବେ ତାଳ ଆଣିକି?
ଆଣିବ କିଏ ତାକୁ ଟେକିକି ସେ କାଇଁ ଆଣିଲା ତାର ମେସିନରେ କଟା ହେଲା ଯାଇକି ଯଦି କିଏ ତାକୁ
ମାନେ କଣ ଜାଳ ପାଇଁକା?
ସେ ତାର ଟାଣିକି ସେ ତାର ଗଦେଇଥିଲା, ସେ ବାହାରକୁ ହାଣିକି ଟାଣିକି କି।
ଏଟା କ'ଣ ପିଲାର ନା କାନ୍ଥ ଉଠୁଛି?
ନାଇଁ।
ଆଉ?
ସେ ବା ଇଏ ଉଠୁଛି କ'ଣ ଡିପିସି ପର୍ଯ୍ୟନ୍ତ ଉଠିଲେ ସିନା।
କାନ୍ଥ ଉଠିବ ନା?
କାନ୍ଥ ଉଠିବ ତା ଉପରକୁ।
କୋଉଥିରେ ଆଣୁଛି? କାହାର କାହାର କାହାର? ଚା ପିଉଛି ମୋ ବୋଉ ସକାଳୁ ସକାଳୁ। କଣରେ ଠିଆ ହେଇ ହଁ କିଏ ଗୋଟା କହିଲା? କିଏ ହଁ କହିଲା? କିଏ ହଁ କହିଲା? ଓହୋ, ହାଏ ସାଙ୍ଗ। ଘରୁ ଭାର ଆସିଛି, ଅଧା ବଣ୍ଟା ସରିଲାଣି। ଆଉ ଇଏ ଗୋଟେ କାଠିଆ କଦଳୀ, ଇଏ ହେଲା ପାଚିଲା ଆମ୍ବ, ଇଏ ଯେଉଁ ହାଣ୍ଡି କ'ଣ ଆଚାର ସବୁ ବଣ୍ଟା ସରିଲା। ବୋଉ କାଲିଠୁ ବାଣ୍ଟୁଛି। ଇଏ ଗଜା, ଏ ଯେଉଁ କ'ଣ ଡାଳି ଗଜା, ଇଏ କ'ଣ, ଇଏ ଫେଣି, ଇଏ କ'ଣ, ଏ ନିମକି ନିମକି ନିମକି, ଡାଳି ଗଜା, ଉଖୁଡ଼ା, ଜଲିପି। ଏଥିରେ ବି ନିମକି ପଡ଼ିଛି, ଏଥିରେ ବି ଜଲିପି, ଏଥିରେ ନଡ଼ୁ, ଡାଳି ଗଜା, ଆଉ ସବୁ ଦେଇଛନ୍ତି ଭାର। କ'ଣ କ'ଣ ଦେଲେ?
ଡାଳି ଗଜା ଦେଇଛି।
ସାଙ୍ଗମାନେ ଦେଖନ୍ତୁ, ଆମେ ଭାର ବଣ୍ଟା ବଣ୍ଟି ଚାଲିଛି। ଯେଉଁ ଭାଉଜ ଘରେ ଆସିଛନ୍ତି, କ୍ୟାମେରାମ୍ୟାନ୍ ଭାଉଜ ଅଛନ୍ତି। ଡାଳି ଗଜା କେଇଟା ଦେଇଛି? ହେଲା। ତାକୁ ଦେଇଛି। ନିମିକି ଦେଇଛି ହେଲା। ଜଲ୍ଦି ଦେଇଛି ନା? ହଁ ଦେଇଛି, ହଁ ଦେଇଛି, ଦେଇଛି କଦଳୀ। ଭାଉଜ, ଫ୍ୟାନ୍ ବନ୍ଦ କଲ।
ଚାଲନ୍ତୁ ଦେଖିବା।
ମିଟୁ ମିଟୁ, ଦେଖନ୍ତୁ ଆମ ଶୁଆ, ଆମ ଜଗା ଗୋଟେ ଏମିତି ଥିଲା, ଗୋଟେ ଛୋଟିଆଟି, ସିଏ ମାନେ ମରିଗଲା। ଚାଲିଲା। ଏଠି ଦେଖନ୍ତୁ ଭାଉଜ, ଭାଇ, ଛୁଆମାନେ ଆମର ସବୁ କେମିତି ଖାଉଛନ୍ତି। ସବୁବେଳେ ପଖାଳ ଖାଉଛ ନା ଆଜି ଦିନରେ ଖାଉଛ? ଗରମରେ ଖାଇ ହଉନି ନା। ତୁ ସେଠି ବୁଲିକି କ'ଣ ଏମିତି ବସିଲୁ? ଫଟୋ ନା ଇଏ ତ ଯୋଉ ଭିଡ଼ିଓ କରିକି ଛାଡୁଛୁ।
ମତେ ମିକ୍ସଚର ନଉନୁ।
କ'ଣ ହଉଛନ୍ତି ତୁ ତା କହିବୁନି? ସେ ତୁ ନ କହିଲେ ସେ କେମିତି ଯିବ? ସେ ଯାଉନି।
ହଉଥିଲା ପହରଦିନ ଠାରୁ ଯିବି ମାମୁଁ ଘରକୁ, ଯିବି ମାମୁଁ ଘରକୁ। ମୁଁ କାଲି କୁନାକୁ ରାତିରେ କହିଲି, ମୁଁ କହିଲି ମୋ ବୋଉ ନେଇକି ମାମୁଁ ଘରକୁ ପଳେଇ।
ଆଉ
ତାକୁ କହିଲି ତୁ ତ ଜିନିଷ
ନାଇଁ ନାଇଁ, ମୁଁ ଆଗରୁ କହିଲି, କହିଲା ଆଉ ମୁଁ ଏତେବେଳେ ହେଲାଣି, ଖରା ଗରମ ନେବି, କାହିଁ ଯିବି? ମୁଁ କହିଲି ତୁ କାଲି ସକାଳେ ନହେଲେ ପଳେଇବୁ। ସଇଲା, କାଲି ପଳେଇବୁ ଆଉ କ'ଣ? ଆଉ ଏତେବେଳେ ହେଲେ ମେଘ ପବନ ହେଲେ କାହିଁ ଆଉ ଯିବୁ? ଏଇ ଛାଡ଼ିଲେ ଗଲେ ବି ଛାଡ଼ିବେନି, ବୁଝିଲୁ?
କୁନା ଟିକେ କହିଲେ ମାନା ଟିକେ ନେଇକି ସେଠି।
ଆଇଁଷ ଖାଇଦେଲି।
ଆଜି ଆମର ଖାଇବାରେ ହେଇଛି ଶାଗ ଭଜା, ସଜନା ଶାଗ ତରକାରୀ, ଡାଲମା, ଏଠି ଲେମ୍ବୁ ଲଙ୍କା ରସୁଣ। ଇଏ ମାମୁଁ ଭଣଜା ଖାଉଛନ୍ତି ମାଛ ଫ୍ରାଏ। ଆଙ୍କର ଗୁରୁବାର ଶୁକ୍ରବାର କିଛି ନାହିଁ ବାର। ଆଉ ତା ସାଙ୍ଗେ ଶାଗ ଭଜା, ଶାଗ ତରକାରୀ।
ଗୁରୁବାର ଖାଉଛ?
ଆଇଲା, ବୁଲେଇ ଦିଅ, ବୁଲେଇ ଦିଅ। ଶାନ୍ତିରେ ମଣିଷ ଦୁଇଟା ଖାଇବ। ଆସୁନ, ଦୁଇଟା ଖାଇବୁ। ସେ ମୁଣ୍ଡ ଖାଲି ସଫା କରିବୁ।
ଜିନିଷ କେତେ ଆଇଛି କୋବି ଏଇ ଯୋଉ ଫ୍ୟାନ୍?
ଏଇ ଫ୍ୟାନ୍ କହୁନୁ ଡେଲି ମାନେ ଫ୍ୟାନ୍ ଚାଲୁଛି।
ବିଲ୍ ଆଇଲା, କହିଲା ଯଦି କହିଦେବୁ 3600।
ସାଙ୍ଗମାନେ, ମୁଁ ଏବେ ବାହାରି ସାରିଲିଣି, ଘରକୁ ଯିବି। ଆଉ ଚାଲନ୍ତୁ, ଏବେ ମୁଁ ଘରକୁ ପଳେଇବି।
ସମସ୍ତଙ୍କୁ ଟିକେ କହି କହି ଦିଏ। ଘରୁ, ହଁ, ଘରୁ ମୋତେ ଭାଉଜ ତଡ଼ି ଦେଉଛି। ହେଲେ ଭାଉଜ, ମୋ ଚପଲ କିଏ କୁଆଡ଼େ ନାହାନ୍ତି।
ଏତିକି।
ହଁ, ପଳେଇ ମେଘ ଦେଖୁଛ କେମିତି ଆଇଲା ଏତିକି।
ମେଘ ହବ, ମେଘ।
ଭାଇ ମୋର ତଡ଼ି ଦେଉଛନ୍ତି ଭାଉଜ ରାଣୀ।
ଆଉ କିଛି କାମ ନାହିଁ, ତଡ଼ି ଦଉଛି।
ମୁଁ ଏକାଟିଆ ଯାଇପାରିବିନି। କୁନାଇ କହୁଛି ଆମ ଟାଙ୍କି ଟିକେ ଅଛି, ନେଇକି ଯିବ ବୋଲିକି। ଭାଇ ମୋର ଗଧ ହେଇକି ଶୋଇଛି ଏଠି। ଗଧୁଆ ଭାଇଟା ଅଳସୁଆ ଭାଙ୍ଗୁଛି, କହୁଛି ଚାଲେ ଚାଲେ। ମୁଁ ପୁରା ବାହାରିକି ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ରେଡ଼ି। ଇଏ କିନ୍ତୁ ଅରେଡ଼ି। ନାଁଟା ନିଗମା ଆଉ ନିଗମା। ଏଇ ଉଠ ନିଗମା ଭାଇ। କ୍ୟାମେରାଟା ଭଲ ହେଉଛି ସତ। ଏଇଟା ଏଇ ମୋବାଇଲଟା ଅନଲାଇନ୍ରୁ ଆସିଥିଲା।
ଏତେ ସୁନ୍ଦର ବ୍ୟାଗ ଦେଇଛି, ଏଇଟା ଛିଣ୍ଡିଯିବ, ଏଇଟା ଇଏ ହେଇ।
ସେ ବ୍ୟାଗ ଛିଣ୍ଡିଯିବ।
ଆଉ
ହଁ, ସେ ବ୍ୟାଗ ଛିଣ୍ଡିଯିବ।
ଦେଖନ୍ତୁ, ମୋର ମାନେ ଟାଙ୍କି ତକା ତ ମୁଁ ନେଇଯାଉଛି। ମୋର ବାହାଘର ଦିନଠୁ ଟାଙ୍କି ଆଣିଥିଲେ ଦେଇନଥିଲେ। ନା, ଛିଣ୍ଡିବନି, ଛିଣ୍ଡିବନି ମ। ଗୋଟେ କବାଟ କଣରେ, ଗୋଟେ ପିଣ୍ଡାରେ, ସେଠି ଡୋରରେ ଅନେଇଛନ୍ତି କନକୁଡ଼ି। ଏଠି ମଦର ଇଣ୍ଡିଆ ମୋର ବନ୍ଧାବନ୍ଧି କରୁଛନ୍ତି। ଇଏ ତ ଅଳସୁଆ ଭାଇ ମୋର ନଦୁଛି ଟାଙ୍କି। ଆଉ ଚାଲନ୍ତୁ, ଏବେ ଯାଉଛି, ବିଦାୟ ଦିଅ ସବୁ। ଟାଟା ବାଏ ବାଏ କର ସବୁ। ଏ ହଁ, ଏ ଦି ହାତରେ ଗୋଟେ ହାତରେ ଯାଉଛି। ବ୍ଲଗ୍ଟା ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରନ୍ତୁ। ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।